ଗ୍ରାମର ମଲାଠୁ ଜନ୍ମରୁ ମଲା ପର୍ଯ୍ୟନ୍ତ ଆମେ ସବୁ କାମ କରୁଛୁ, ଏ ଟୁ ଜେଡ୍ ପର୍ଯ୍ୟନ୍ତ। ତଥାପି ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ କଲା ନାହିଁ। ଆମ ରାଜ୍ୟ ସରକାର ଆମକୁ ଦେଉଛି 3500 ଟଙ୍କା ଦରମା, 3500 ଟଙ୍କା, 3000 ଟଙ୍କା ଦରମା ଦେଉଛି। ଅନ୍ୟ ରାଜ୍ୟମାନଙ୍କରେ ଦେଖନ୍ତୁ, ମହାରାଷ୍ଟ୍ରରେ ଦେଉଛି 8600, ମଧ୍ୟପ୍ରଦେଶରେ 10,000, ସିକିମରେ 11,500, ପଞ୍ଜାବରେ 8000, ହିମାଚଳ ପ୍ରଦେଶରେ 9000, ରାଜସ୍ଥାନରେ 8700, ଝାଡ଼ଖଣ୍ଡରେ 9500, ଗୁଜୁରାଟରେ 10,000, ଉତ୍ତରାଖଣ୍ଡରେ 9300, ଦିଲ୍ଲୀରେ 12,720, ପଶ୍ଚିମବଙ୍ଗରେ 8250, ତେଲେଙ୍ଗାନାରେ 13,650, ତାମିଲନାଡ଼ୁର 13,453, କେରଳରେ 13,000, ହରିୟାଣାରେ 12,661, ପଣ୍ଡିଚେରୀରେ 19,480। ଆମର ମାତ୍ର 3000 ଟଙ୍କା ଆମକୁ ରାଜ୍ୟ ସରକାର ଦେଉଛି। ସେତିକି ଟଙ୍କାରେ ଆମକୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ କାମ ସବୁ କରାଉଛି। ହେଲେ ବି ଏବେ ପର୍ଯ୍ୟନ୍ତ ଆମର କୌଣସି ଦାବି ଶୁଣି ନାହିଁ। ଯଦି ଆସନ୍ତା ଏ ପର୍ଯ୍ୟନ୍ତ ଆମର କୌଣସି ଦାବି ରାଜ୍ୟ ସରକାର ନ ଶୁଣୁଛି, ଆମେ ରାଜରାସ୍ତାରୁ ଉଠିବାର ନାହିଁ। ଆଉ କେନ୍ଦ୍ରରେ ତାହେଲେ ଏମିତି ପଡ଼ିକି ରହିଥିବ। ଆମେ ଗାଁର ସମସ୍ତ କାମ, ଆମ ଇଏର ବ୍ଲକର ସମସ୍ତ, ଆମର ଅଫିସର ସମସ୍ତ କାମ ଅଚଳ କରିକି ରହିବୁ। ଭାରତ ମାତା କେ ଜୟ।
ମାତରମ୍।
ଯଦି ନ ମାନିବ, ଲଢ଼େଇ ହେବ। ଯଦି ନ ମାନିବ, ଲଢ଼େଇ ହେବ। ବିଧାନସଭାରେ ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ। ଏ ଲଢ଼େଇ ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ। ଜିକାସରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦେବା ଆମର ଦାବି। ଜିକାସରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦେବା ଆମର ଦାବି।
ଆଜି ପଦ୍ମପୁର ବ୍ଲକରେ ଆମେ ବସିଛୁ। 21 ତାରିଖରେ ଆମେ ମାସ୍ ରାଲିରେ ଯାଇଥିଲୁ, ବିଧାନସଭା ସମ୍ମୁଖରେ ମାସ୍ ରାଲି କଲୁ ଭୁବନେଶ୍ୱରରେ 21 ତାରିଖରେ। ସେଇଠି ଆମେ ରାଲି କଲା ପରେ 22 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତକୁ ଏ ଧାରଣାରେ ବସିବା ପାଇଁ ବୋଲିକି ନିଷ୍ପତ୍ତି ନେଇକି ଆସିଛୁ। ଆମର ମାତ୍ର 8 ଦଫା ଦାବି ଅଛି। ସେଇ 8 ଦଫା ଦାବିକୁ ରାଜ୍ୟ ସରକାର ଯେତେ ଦିନ ପର୍ଯ୍ୟନ୍ତ ମାନିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ। ଏଇ ଦାବି କରିବାର ମୂଳ ଲକ୍ଷ୍ୟ ହେଲା, ସରକାର ଆମକୁ କାମ ଉପରେ କାମ ଚାପ ପକେଇ ଚାଲିଛି। ଆମକୁ ଆଜି ଏ ଆପ୍ ଡାଉନଲୋଡ଼୍ କର, କାଲି ସେ ଆପ୍ ଡାଉନଲୋଡ଼୍ କର। ଏଇ କାମ ସବୁ କରିବା ସହିତ 50 ରେଜିଷ୍ଟର ଦିନକୁ ମେଣ୍ଟେନ୍ କରୁଛୁ। ତା ସହିତ ଆପ୍ରେ ମଧ୍ୟ ଡେଇଲି ଏଣ୍ଟ୍ରି କରିବାକୁ ପଡ଼ୁଛି ସବୁ ଡାଟା ଗୁଡ଼ାକ। ଏଇଠି ସମସ୍ତେ ଶିକ୍ଷିତ ନୁହନ୍ତି। ଯଦି କିଏ କରିପାରୁନି, ତାର କାମ ବି ଅନ୍ୟମାନେ ଯେଉଁମାନେ କରିପାରୁଛନ୍ତି ସେମାନଙ୍କୁ କର ବୋଲି କହୁଛନ୍ତି। ସବୁଠୁ ବଡ଼ କଥା ହେଲା, ଏବେ ପୋଷଣ ଟ୍ରାକର ଯେଉଁ ଆପ୍ଟା କରିଛନ୍ତି, ସେଥିରେ ଲୋକେସନକୁ ଫିଟ୍ କରିଛନ୍ତି। ଆଜ୍ଞା, ଆପଣମାନେ କେଉଁଠି ଦେଖିଛନ୍ତି କି higher officer, collector, police officer ପାଖରେ ଲୋକେସନ୍ ଫିଟ୍ ହେଇଛି? କିନ୍ତୁ ଗୋଟେ ଅଙ୍ଗନବାଡ଼ି ୱାର୍କରକୁ ଲୋକେସନ୍ ଦିଆଯାଇଛି। ସିଏ 9ଟା ବେଳେ ଯିବ, ଲୋକେସନ୍ ଅନ୍ କରିବ, 2ଟା ପର୍ଯ୍ୟନ୍ତ ସେଣ୍ଟରରେ ରହିବ। ଯଦି ସେଣ୍ଟରରୁ ସେ ବାହାରକୁ କୁଆଡ଼େ ଯାଏ, ତାହେଲେ ଲୋକେସନରେ ତାକୁ ଧରିବେ। ତାହେଲେ ଆମେ କ'ଣ ଚୋର? ଚୋରକୁ ଲୋକେସନରେ ଧରାଯାଏ। ହେଲେ ଗଭର୍ଣ୍ଣମେଣ୍ଟ ଯେଉଁ ଆମକୁ ଲୋକେସନ୍ ଦେଇଛି ଆର।